ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରୁଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ। ଅଭିଯୋଗ କଲେ ଶୁଣୁନାହାନ୍ତି ବିଡିଓ ଓ ବିଭାଗୀୟ ଅଧିକାରୀ। ପାଣି ଟୋପାଏ ପାଇଁ ଡହଳ ବିକଳ ଗ୍ରାମବାସୀ। ପାଣି ଟୋପାଏ ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ଫଳପ୍ରଦ ନ ହେବାରୁ ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିଲେ କନ୍ୟାବେଡ଼ା ଗ୍ରାମର ଶତାଧିକ ମହିଳା। ବିଧାୟକଙ୍କୁ କହିଥିଲୁ, ଆମେ ତମକୁ ସମସ୍ତେ ଏକମତ ହୋଇ ଖୁସିରେ ଭୋଟ ଦେବୁ, ହେଲେ ଆମକୁ ଖାଲି ପାଣି ସୁବିଧା ଟିକେ କରେଇ ଦିଅ। ବିଧାୟକ ହଁ ମାରିଦେଇ ଚାଲିଗଲେ, ହେଲେ ଆଉ ଦେଖାଦେଲେ ନାହିଁ କି ପାଣି ସୁବିଧା କରାଇଦେଲେ ନାହିଁ। ବାଧ୍ୟ ହୋଇ ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିଲେ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମ ପଞ୍ଚାୟତ ଅଧୀନ କନ୍ୟାବେଡ଼ା ଗ୍ରାମରେ। ପାନୀୟ ଜଳ ସମସ୍ୟା। ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକଙ୍କୁ ମୌଳିକ ସୁବିଧାର ସମସ୍ୟାର ସମାଧାନ ହୋଇପାରୁନାହିଁ, ଯାହାକୁ ନେଇ ଲୋକମାନେ ବାଧ୍ୟ ହୋଇ ଗାଁରେ ଥିବା ନଳକୂପ ପାଣି ପିଉଛନ୍ତି। ତେବେ ସେଇ ନଳକୂପରୁ ନାଲି ପାଣି ବାହାରୁଛି, ଯାହା ପିଇଲେ ଦେହରେ ନାନା ପ୍ରକାରର ଚର୍ମ ରୋଗର ସମସ୍ୟା ଦେଖାଦେବା ସହ କିଡନୀ ରୋଗରେ ପଡୁଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ କାଣ୍ଡସର ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି କନ୍ୟାବେଡ଼ା ଗ୍ରାମର ଶତାଧିକ ମହିଳା।
ପାଣି ନାହିଁ ଆମର, ବହୁତ ଅସୁବିଧା ପାଉଛୁ। ନଳୀ ଖାତରେ ନାଲି ପାଣି ଆସୁଛି, ସୁବିଧା ନାହିଁ। ଆମ ପୁଅମାନେ ମଲେ ଜାଣିଲ ଏ ପାଣି ଖାଇକିରି, ଆଉ ରୋଗ ବେମାର ହେଲା ନାହିଁ। ତମ ପାଣିକି କିଏ ଶୁଣ, ସରପଞ୍ଚ ଶୁଣୁନି, ସେ କେହି ଶୁଣୁନାହାନ୍ତି ଆମ କଥା। ଆମ କ'ଣ ପାଇଁ ପାଣି ଦେବନି ଆମକୁ?
ବ୍ଲକ ଯାଇକିନି କମ୍ପ୍ଲେନ୍ ଦେଲୁ ନା ତିନି ଚାରି ଥର, ହେଲେ ପାଣି ପାଇଁ କେଉଁ ସୁବିଧା କରୁନାହାନ୍ତି। କାଂସରେ ପାଣି ଅଛି, ହେଲେ କନ୍ୟାବେଡ଼ାରେ ନାହିଁ। ଏତେ ଅନୁରୋଧ କଲା ପରେ ବି ଏଇ ସୁବିଧା ଯଦି ନ କରାଯିବ, ବ୍ଲକ ଘେରାଉ କରାଯିବ, ୱିଥ୍ ଯାଇକିନା କଲେକ୍ଟର ଅଫିସରେ ଘେରାଉ କରାଯିବ।
ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ ନ କଲେ ବ୍ଲକ ଅଫିସ ଓ ଜିଲ୍ଲାପାଳ ଅଫିସ ଘେରାଉ ହେବ ବୋଲି ଶତାଧିକ ମହିଳା ଯୋଗଦେଇ କହିଛନ୍ତି। Bureau report, Odia news today.